ଜଳକା ନଦୀରେ ବନ୍ୟା ଆସିବା ଫଳରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଣିଆଡିହା, ବୋଲଙ୍ଗ, କୁଣ୍ଡଲି, ସାଉଡ଼ି ପଞ୍ଚାୟତର ବହୁ ଗାଁ ପାଣି ଘେରରେ ରହିଛି। ଅଧିକାଂଶ ପରିବାରରେ ଆଜିକୁ 5 ଦିନ ଧରି ଚୁଲି ଲାଗିନାହିଁ। ଭୋକ ଉପାସରେ ଦିନ କାଟୁଛନ୍ତି। ପ୍ରଶାସନ ବିପନ୍ନଙ୍କଠାରେ ପହଞ୍ଚି ନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲଙ୍ଗଲେଶ୍ୱର ପ୍ରେସ୍ କ୍ଲବର ସାମ୍ବାଦିକମାନେ ଏହି ଚାରିଟି ପଞ୍ଚାୟତର କିଛି ବନ୍ୟା ବିପନ୍ନଙ୍କୁ ଭେଟି ଶୁଖିଲା ଖାଦ୍ୟ ଦେଇଥିଲେ। ବିଶେଷ କରି ବଣିଆଡିହି ପଞ୍ଚାୟତର ଭଁରେଶ୍ୱର, ଝିଙ୍କିରିଆ, କୁଣ୍ଡୁଲି ପଞ୍ଚାୟତର ଭାନୁପୁର, ଦାଣ୍ଡିପଦା, ସାଉଡ଼ି ପଞ୍ଚାୟତର ବିଶିକାଦେଇପୁର, ସାଉଡ଼ି, ଡିଗ୍ରିପାହି, ବୋଲଙ୍ଗ ପଞ୍ଚାୟତର ଛୟାଲିଆ, ସାହୁଛକ, ବୋଲଙ୍ଗ ଇତ୍ୟାଦି ଗ୍ରାମରେ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ, ପାଉଁରୁଟି, ପାଣି ବଣ୍ଟନ କରାଯାଇଥିଲା। ଏହି ଗ୍ରାମରେ ବନ୍ୟା ପାଣି ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ସୁଅ ଚାଲିଥିବା ବେଳେ ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି, ଘର ଭାଙ୍ଗି ଯାଇଛି। ଜଳବନ୍ଦୀ ଭିତରେ ଥିବାରୁ ଘରୁ ବାହାରିବା କଷ୍ଟ ହୋଇପଡ଼ିଛି। ଏଯାଏଁ ପ୍ରଶାସନ କିମ୍ବା ନେତାମାନେ ପହଞ୍ଚି ପାରିଲେ ନାହିଁ। ତେଣୁ ଲୋକେ ଖାଇବା ପିଇବା ସହିତ ରହିବାରେ ଅସୁବିଧା ଭୋଗ କରୁଛନ୍ତି। ସରକାରୀ ରିଲିଫ ଓ ପଲିଥିନ୍ ଦେବାକୁ ବିପନ୍ନମାନେ ଦାବି କରିଛନ୍ତି। ପ୍ରେସ୍ କ୍ଲବର ସମ୍ପାଦକ କମଳାକାନ୍ତ ଦାସଙ୍କ ନେତୃତ୍ୱରେ ବଣ୍ଟାଯାଇଥିବା ରିଲିଫ କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସାମ୍ବାଦିକମାନଙ୍କ ଏହି କାର୍ଯ୍ୟକୁ ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ, ସରପଞ୍ଚ ପ୍ରତିନିଧି କାର୍ତ୍ତିକ ମଲ୍ଲିକ, ଜଗତ ଜୀବନ ଦାସ ପ୍ରମୁଖ ପ୍ରଶଂସା କରିଛନ୍ତି।